सुप्रभातम्। अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वर्षा ऋतुः आषाढमासस्य कृष्णपक्षचतुर्दशी तिथिः बृहस्पतिवासरश्च युगाब्द 153 विक्रम संवत् 78 200 जुलाई मासस्य अष्टमी तारिका। अद्य दिवसः सर्वेषां कृते मङ्गलमयं भवतु इति विभुपदारविन्दयोः विनम्र प्रार्थना।
ସେଦିନ ଏକ ସମ୍ବାଦ ଦେବା ଉଦ୍ଦେଶ୍ୟରେ ରାଜେନ୍ଦ୍ରବାବୁ ଆହ୍ଲାବାଦ ସ୍ଥିତ ଏକ ସମ୍ବାଦପତ୍ର କାର୍ଯ୍ୟାଳୟକୁ ଯାଇଥିଲେ। ସମ୍ପାଦକ ରାଜେନ୍ଦ୍ରବାବୁଙ୍କର ଅତି ଅନ୍ତରଙ୍ଗ ଥିଲେ। କାର୍ଯ୍ୟାଳୟ ଫାଟକ ନିକଟରେ ପହଞ୍ଚି ଭିତରକୁ ଯିବାକୁ ଚାହିଁବାରୁ ଚୌକିଦାର ରାଜେନ୍ଦ୍ରବାବୁଙ୍କୁ ବାରଣ କରି କହିଥିଲେ, ଏ ସମୟରେ ଆପଣ ସମ୍ପାଦକଙ୍କୁ ଦେଖା କରିପାରିବେନି, ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ନିଜର ପରିଚୟ ପତ୍ର ଚୌକିଦାର ହାତକୁ ବଢ଼ାଇ ଦେଇ ରାଜେନ୍ଦ୍ରବାବୁ କହିଥିଲେ, ଠିକ୍ ଅଛି, ତୁମେ ଏଇଟା ତାଙ୍କୁ ଦେଇଦିଅ, ସେ ଅନୁମତି ଦେଲେ ସାକ୍ଷାତ କରିବି। ଚୌକିଦାର ପରିଚୟ ପତ୍ର ନେଇ ତାଙ୍କ ଟେବୁଲ ଉପରେ ଥୋଇ ଫେରି ଆସିଥିଲେ। ଥଣ୍ଡା ଦିନ ଥିଲା, ପାଗ ଥିଲା କୋହଲା। କିଛି କ୍ଷଣ ପରେ ଆରମ୍ଭ ହୋଇଯାଇଥିଲା ଝିପିଝିପି ବର୍ଷା। ରାଜେନ୍ଦ୍ରବାବୁ ସେଇ ବର୍ଷାରେ ବାହାରେ ଥିବାରୁ ଓଦା ହୋଇଯାଇଥାନ୍ତି। ଅଦୂରରେ କିଛି ଶ୍ରମିକ ଶ୍ରେଣୀର ଲୋକ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି ସେକି ହେଉଥାନ୍ତି। ରାଜେନ୍ଦ୍ରବାବୁ ସେମାନଙ୍କ ପାଖକୁ ଯାଇ ତାଙ୍କ ଗହଣରେ ବସି ପଡ଼ି ହାତ ସେକିବାକୁ ଲାଗିଲେ। କିଛି ସମୟ ପରେ ସମ୍ପାଦକ ଟେବୁଲ ନିକଟକୁ ଆସିଥିଲେ। ନଜର ପଡ଼ିଲା ପରିଚୟ ପତ୍ର ଉପରେ। କାଳ ବିଳମ୍ବ ନ କରି ସେ ଖାଲି ପାଦରେ ଚୌକିଦାର ନିକଟକୁ ଆସି ପଚାରିଥିଲେ, ଏଇ ପରିଚୟ ପତ୍ର ଦେଇଥିବା ବ୍ୟକ୍ତି ଜଣକ ଗଲେ କୁଆଡ଼େ? ଚୌକିଦାର ଅଦୂରକୁ ଆଙ୍ଗୁଠି ଦେଖାଇ ଇଙ୍ଗିତ କରି କହିଥିଲେ, ସେଠି ନିଆଁରେ ସେକି ହେଉଛନ୍ତି। ମୁଁ ତାଙ୍କୁ ଭିତରକୁ ଆସିବାରୁ ବାରଣ କରିଥିଲି। ସମ୍ପାଦକ ରୁକ୍ଷ ସ୍ୱରରେ ଚୌକିଦାରକୁ କହିଥିଲେ, ତୁମେ କଣ ତାଙ୍କୁ ଜାଣିନାହଁ? ବାରଣ କରୁଥିଲ କାହିଁକି? ସେ ପରା ରାଜେନ୍ଦ୍ର ବାବୁ। ରାଜେନ୍ଦ୍ର ବାବୁଙ୍କ ନାଁ ଶୁଣି ଚୌକିଦାର ଚମକି ପଡ଼ିଥିଲେ। ତୁରନ୍ତ ତାଙ୍କ ନିକଟକୁ ଯାଇ କହିଥିଲେ, ସାହେବ, ମୋ ଯୋଗୁଁ ଆଜି ଆପଣ ଅସୁବିଧା ଭୋଗିଲେ, ଅଜାଣତରେ ଭୁଲ କରିଛି, ମୋର ଦୋଷ ମାଫ କରିଦିଅନ୍ତୁ। ରାଜେନ୍ଦ୍ର ବାବୁଙ୍କୁ ଦେଖି ସମ୍ପାଦକ ମଧ୍ୟ କ୍ଷମା ପ୍ରାର୍ଥନା କରି ନମ୍ର ଭାବରେ କହିଥିଲେ, ମୋର ନିର୍ଦ୍ଦେଶ ଯୋଗୁଁ ଆପଣ ଆଜି ଏତେ କଷ୍ଟ ପାଇଲେ। ରାଜେନ୍ଦ୍ର ବାବୁ ହସି ହସି ଚୌକିଦାରକୁ କହିଥିଲେ, ତୁମେ କିଛି ହେଲେ ଭୁଲ କରିନ, ତୁମେ ତୁମର କର୍ତ୍ତବ୍ୟ ପାଳନ କରିଛ, ଯାହା କରିବା ପାଇଁ ତୁମକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ଭୁଲର ପ୍ରଶ୍ନ ଉଠିଲା କୁଆଡ଼ୁ? ଭୁଲ ଯେତେବେଳେ ନାହିଁ, କ୍ଷମା ମାଗୁଛନ୍ତି କାହିଁକି? କର୍ତ୍ତବ୍ୟ ସମ୍ପାଦନରେ ତୁମର ସଚୋଟପଣିଆକୁ ତ ଧନ୍ୟବାଦ ଦେବାର କଥା। ପରବର୍ତ୍ତୀ ସମୟରେ ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି ହୋଇଥିଲେ ଏହି ମହାନୁଭବୀ ରାଷ୍ଟ୍ରନାୟକ।